ସୋ ଗାଇସ୍, ଆଜିର ଏଇ ଏପିସୋଡରେ ମୁଁ ଆପଣଙ୍କୁ ତିନିଟା important editing tools, editing apps ଉପରେ ରେକମେଣ୍ଡ କରିବି। So definitely watch this complete video and video ଦେଖିଲା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ସୋ ଫ୍ରେଣ୍ଡ, ଯେମିତିକି ମୋତେ ବହୁତ ଜଣ ପଚାରୁଥିବେ ଆଣ୍ଡ ବହୁତ ଜଣ ରିକ୍ୱେଷ୍ଟ ବି କରିଥିଲେ କି ଭାଇ, ଏଡିଟିଂ ଉପରେ ଭିଡ଼ିଓସ୍ କରନ୍ତୁ, thumbnail editing, poster editing, video editing ସବୁ ଉପରେ କରନ୍ତୁ। ସୋ ଆଜିଠୁ ମୁଁ କେତେ ସିରିଜ୍ ଅଫ୍ ଭିଡ଼ିଓସ୍ରେ ଏଡିଟିଂ ଉପରେ କହିବି, କୋଉ ଆପ୍ ଆପଣଙ୍କ ପାଇଁ ଭଲ ଆଣ୍ଡ କେମିତି ଏଡିଟିଂ କରିବାର ଅଛି ଆଣ୍ଡ ସବୁ କିଛି ମୁଁ ଆପଣଙ୍କୁ ଇଜି ଆଣ୍ଡ ସିମ୍ପଲ୍ ୱେରେ ଶିଖେଇବି। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କଲା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ଦାବି ଦିଅ। ସୋ ଫ୍ରେଣ୍ଡ, ଯେମିତିକି ଆମେ ଜାଣିଛୁ, ଏଡିଟିଂ ଆମେ ଦୁଇଟା ଜିନିଷରେ କରେ। ଗୋଟେ ହେଉଛି ଫଟୋ ଏଡିଟିଂ କରିବୁ, ନହେଲେ ଭିଡ଼ିଓ ଏଡିଟିଂ କରିବୁ। ସୋ ଯେବେ ବି ଆପଣ ୟୁଟ୍ୟୁବ୍ ଭିଡ଼ିଓସ୍ ବନାଉଛନ୍ତି, ଯୋଉ ବି କୋଉ ବି ପ୍ଲାଟଫର୍ମରେ ଆପଣ ଭିଡ଼ିଓସ୍ ବନାଉଛନ୍ତି, ନହେଲେ ଫଟୋଜ୍ କରିବା ପାଇଁ ଯାଉଛନ୍ତି, ଡେଫିନେଟଲି ଆପଣ editing is very much important. Editing ଲାଗି ଏକା ନିଜର ଯୋଉ ଆଉଟପୁଟଟା ଆହୁରି ଅଧିକ ଶୋକେସ୍, ଆହୁରି ଅଧିକ ଭଲ ଦିଶିବ। ସୋ ଭିଡ଼ିଓ ଏଡିଟିଂ କରିବା ପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଆଣ୍ଡ ମୁଁ ସବୁବେଳେ ସେ ୟୁଜ୍ କରେ ଯେ ପାୱାର ଡାଇରେକ୍ଟରୀ। ଲାଷ୍ଟ 4 ଇୟର୍ସରୁ ମୁଁ ପାୱାର ଡାଇରେକ୍ଟରୀ ୟୁଜ୍ କରୁଛି ଆଣ୍ଡ ମୁଁ ସବୁବେଳେ ଯିଏ ବି ମୋତେ ପଚାରୁଥିଲେ ମୁଁ ତାକୁ ଆଡଭାଇସ୍ ବି କରୁଛି। So definitely Power Director is a very good app for beginners and as well as to professional ବି ଆପଣ ପାୱାର ଡାଇରେକ୍ଟରୀ କରିପାରିବ। ମୋବାଇଲରେ ବି ଭର୍ସନ ବି ଆଭେଲେବଲ୍ ଅଛି ଆଣ୍ଡ ପିସି ଭର୍ସନ ବି ଆଭେଲେବଲ୍ ଅଛି। ସୋ ମୋବାଇଲ ଭର୍ସନଟା ଶିଖିକି ଆପଣ ପିସି ଭର୍ସନରେ ଯାଇପାରିବ। ସୋ ଭିଡ଼ିଓ ଏଡିଟିଂ ପାଇଁ ପାୱାର ଡାଇରେକ୍ଟରୀ ହେଉଛି ମୋ ରେକମେଣ୍ଡେସନ। ଆହୁରି ବହୁତ ସାରା ଆପ୍ସ ଅଛି, ଆହୁରି ବହୁତ ସାରା ଆପ୍ଲିକେସନ ଅଛି, ସେଟା ବି ବିଷୟରେ ମୁଁ ଆପଣଙ୍କୁ କହିବି। ଆଣ୍ଡ ଅପକମିଂ ଡେଜ୍ରେ ମୁଁ ଟ୍ୟୁଟୋରିଆଲ ଭିଡ଼ିଓସ୍ ବି ବନେଇବି, ପାୱାର ଡାଇରେକ୍ଟରୀ ବିଷୟରେ ବନେଇବି ଆଣ୍ଡ ଆହୁରି ଅଧିକ ଯୋଉ ଯୋଉ ଆପ୍ ଯାକ ତା ଉପରେ ବି ମୁଁ ଟ୍ୟୁଟୋରିଆଲ ଭିଡ଼ିଓସ୍ ବନେଇବି ଆଉ ଶିଖେଇବି କେମିତି ଏଡିଟିଂ କରନ୍ତି ସବୁ କିଛି। ଆଣ୍ଡ ନେକ୍ସଟ ଆସିଲା ଫଟୋ। ଫଟୋ ଯେବେ ଆମେ କିଛି ଆମ ନିଜ ଗୋଟେ DSLR photos କାଢ଼ିବୁ, ନହେଲେ କିଛି ଗୋଟେ ଫଟୋ ଏଡିଟିଂ କରିବା ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଇନ୍ ମୋବାଇଲ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଇନ୍ ବିଗନର୍ସ ପାଇଁ definitely PicsArt, Snapseed is a very good apps. PicsArt ସବୁବେଳେ ମୁଁ ୟୁଜ୍ କରେ ଟୁ ଫଟୋ ଉପରେ କିଛି ଲେଖାଲେଖି କରିବା ପାଇଁ, ନହେଲେ କାଟାକାଟି କରିବା ପାଇଁ, ସବୁ କିଛି ଇଫେକ୍ଟ ଫିଫେକ୍ଟ ଦେବା ପାଇଁ ମୁଁ ସବୁବେଳେ ପିକ୍ସାର୍ଟ ୟୁଜ୍ କରେ। ବହୁତ ବଢ଼ିଆ ଆପ୍ ଆଣ୍ଡ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଫିଚର୍ସ ଅଛି, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ବହୁତ ସାରା ଆଭେଲେବଲ୍ ଅଛି। ଆଣ୍ଡ ଅପକମିଂ ଡେଜ୍ ମୁଁ ପିକ୍ସାର୍ଟ ଉପରେ ବି ମୁଁ ଆପଣଙ୍କୁ ଭିଡ଼ିଓସ୍ ବନେଇବି। ଆଣ୍ଡ ଥାର୍ଡ ଆପ୍ ମୁଁ ଆପଣଙ୍କୁ ରିକମେଣ୍ଡ କରୁଛି ସ୍ନାପସିଡ୍, ଯୋଉଟାକି ବହୁତ ବଢ଼ିଆ ଇଫେକ୍ଟ ଦେବା ପାଇଁ ବହୁତ ବଢ଼ିଆ ଆପ୍, ଇଫେକ୍ଟିଭ ଆପ୍ଟା ଆଣ୍ଡ ବହୁତ ବଢ଼ିଆ ଆପ୍ଟା ସେଟା ଗୋଟେ। ଆଣ୍ଡ ଏ ତିନିଟା ଆପ୍ସ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି and definitely starting from video editing ପାଇଁ ପାୱାର ଡାଇରେକ୍ଟରୀ, ଫଟୋ ଏଡିଟିଂ ପାଇଁ ପିକ୍ସାର୍ଟ ଆଣ୍ଡ ସ୍ନାପସିଡ୍। ସୋ ଆଜିର ଏଇ ଏପିସୋଡରେ ମୁଁ ଆପଣଙ୍କୁ ଖାଲି ରିକମେଣ୍ଡ କରିଛି, ବଟ୍ ଅପକମିଂ ଏପିସୋଡରେ ମୁଁ ଲାଇଭ୍ ଡେମୋ ସାଙ୍ଗେ ଆପଣଙ୍କୁ ଶିଖେଇବି କୋଉ କୋଉ ଆପ୍ ଲାଗି ଆପଣଙ୍କର ଭିଡ଼ିଓର କ୍ୱାଲିଟି ଆଣ୍ଡ ଫଟୋର କ୍ୱାଲିଟି ଭଲ ହବ ଆଣ୍ଡ କୋଉ app is good for you as a beginner and as a professional ବି ଆପଣଙ୍କୁ କୋଉଟା ଆପ୍ ଭଲ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। So this is all about today. Thank you and stay tuned to Jaipur Branded Site.